ଜହ୍ଲାଦ ବାପାର ନାରକୀୟ କାଣ୍ଡ। 20 ଦିନର ଝିଅକୁ ବିଷ ଦେଇଦେଲା ବାପା। ଝିଅର ଦେହରେ ବିଷ ଇଞ୍ଜେକ୍ସନ ଫୋଡ଼ି ହତ୍ୟାର ଉଦ୍ୟମର ଅଭିଯୋଗ ଆସିଛି। କନ୍ୟା ସନ୍ତାନ ଚାହୁଁନଥିବାରୁ ଏଭଳି କରିଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଶିଶୁର ଅଜା ଏବଂ ପରିବାରବର୍ଗ। ଏଭଳି ଗୋଟିଏ ଅମାନବୀୟ ଘଟଣା ଯାହା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶିଙ୍ଘିରି ଗାଁରେ। ଗୁରୁତର ଅବସ୍ଥାରେ ଶିଶୁଟିକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ବାପା ଚନ୍ଦନ ମାହାନା ଶିଙ୍ଘିରି ଗାଁର ଭାଗୀରଥୀ ସିଂଙ୍କର ଝିଅ ତନ୍ମୟୀଙ୍କୁ ଗତବର୍ଷ ବିବାହ କରିଥିଲେ। ତେବେ 20 ଦିନ ତଳେ ତନ୍ମୟୀଙ୍କର ଗୋଟିଏ କନ୍ୟା ସନ୍ତାନ ହୋଇଥିବା ବେଳେ ସେ ବାପ ଘରେ ରହୁଥିଲେ। ଆଜି ଶ୍ୱଶୁର ଘରେ ଥିବାବେଳେ ଚନ୍ଦନ ଶିଶୁଟିକୁ ବିଷ ଇଞ୍ଜେକ୍ସନ ଫୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଜାଣିବା ପରେ ଚନ୍ଦନକୁ ଅଟକ ରଖିଥିଲେ ଗ୍ରାମବାସୀ। ନୀଳଗିରି ପୋଲିସ ପହଞ୍ଚି ଚନ୍ଦନକୁ ଅଟକ ରଖି ପଚରାଉଚରା କରୁଛି। ବିଶ୍ୱମ୍ବର ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଆମେ ପ୍ରତ୍ୟେକ ଥର ଯେତେବେଳେ ବି ଏମିତି କିଛି ଘଟଣା ଘଟିଯାଏ, ଆମେ ସବୁବେଳେ ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାନ୍ତି ଯେ ଶିଶୁ କନ୍ୟାକୁ କାହିଁକି ନା ଆଜି ଆମେ ସମାଜରେ ଏତେ ଆଗକୁ ଗଲେଣି, ସମାଜରେ ଏତେ ସଚେତନତା ସୃଷ୍ଟି ହେଲାଣି, କିନ୍ତୁ ତାପରେ ବି ଆଜି କେଉଁଠି ନା କେଉଁଠି ଏ ଚିନ୍ତାଧାରା ଦେଖିବା ପାଇଁ ପଡ଼ୁଛି ବା ଏ ଚିନ୍ତାଧାରା ଦେଖିବା ପାଇଁ ମିଳୁଛି। ତ ଏ ମୋଟାମୋଟି ଭାବରେ ଏ ଘଟଣାକୁ ଟିକେ ବର୍ଣ୍ଣନା କରନ୍ତୁ ଯେ କାହିଁକି ଏମିତି ଘଟିଲା ଏବଂ କେମିତି ସାହସ ହେଲା ଯେ ଶ୍ୱଶୁର ଘରେ ପଶି ଜନ୍ମିତ ଶିଶୁ କନ୍ୟାଟିକୁ ଇଞ୍ଜେକ୍ସନ ଦେଇ ଦିଆଗଲା।
ହଁ ସୁନନ୍ଦନ, ଏହା ଏକ ଚିନ୍ତାର ବିଷୟ। ବିଶ୍ୱାସରେ କିଭଳି ବିଷ ଦେଇଛନ୍ତି ଜନ୍ମ କରିଥିବା ବାପ। ମାର ମମତାକୁ ମାନବିକତା ହଜେଇ ପାପ କରିବାକୁ ବି ପଛେନାହାନ୍ତି ବାପ। ଯେଉଁ ହାତ ପିଲାକୁ ଖେଳେଇବା କଥା, ପିଲାକୁ ଖେଳେଇ କୁଳେଇ ବଡ଼ କରିବା କଥା, ସେ ହାତ ବିଷ ଦେବାକୁ ବି ପଛେ ନାହିଁ। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏ ଅଞ୍ଚଳରେ ବେଶ ଶୋକର ଛାୟା ଖେଳିଯାଇଛି। ପିଲା ବର୍ତ୍ତମାନ ଗୁରୁତର ଭାବରେ ବାଲେଶ୍ୱର ଆଇସିୟୁରେ ଚିକିତ୍ସା ଅଛନ୍ତି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ, ଏବଂ ବାପ ଯିଏ ରହିଛନ୍ତି ଜହ୍ଲାଦ ବାପ ବର୍ତ୍ତମାନ ନୀଳଗିରି ଥାନାରେ ଅଟକ ରହିଛନ୍ତି। ତେବେ ଅଞ୍ଚଳରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ସଭିଙ୍କ ମନରେ ଚିନ୍ତା ପଶିଯାଇଛି। ଆଜିର ଜମାନାରେ ଏଭଳି ଏକ କାଣ୍ଡ ଘଟାଇବା ପାଇଁ ବାପ ପଛଉ ନାହିଁ, ପୁଣି ଶିକ୍ଷିତ ବାପ, ତାହେଲେ କେମିତି ଏମିତି ଚିନ୍ତାଧାରା ହେଉଛି? ଝିଅ ଆମେ ବି ଝିଅ କମ୍ ନୁହଁ, ଏମିତି ଏକ ନାରା ଯେଉଁଠି ଏବେ ବି ସେ ଗ୍ରାମର ଯିଏ ବୟସ୍କ ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ବି ଆମେ ହସ୍ତଗତ ଯେତେବେଳେ କରୁଥିଲୁ, ସେମାନେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ବେଶ ଚିନ୍ତାର ପ୍ରକଟ କରୁଥିଲେ। କାହିଁକିନା ସେତେବେଳର ଯେତେବେଳେ ପୂର୍ବ ଜମାନାରେ ବି ଝିଅମାନଙ୍କୁ ଏମିତି ନଜର କେବେ ଦେଖୁନଥିଲେ। ଝିଅଙ୍କୁ ମା ଲକ୍ଷ୍ମୀଙ୍କର ରୂପ ଦିଆଯାଇଛି, କିନ୍ତୁ ବାପା ଏମିତି କେମିତି ଭାବିପାରିଲେ ଯେ ଝିଅ ମୋ ପାଇଁ ଶୁଭଙ୍କର ନୁହଁ? ଝିଅଙ୍କୁ ବିଷ ଦେଇକି ମାରିବା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ତେବେ ବ୍ଲୁ ପ୍ରିଣ୍ଟ ଉପରକୁ ଯଦି ଆମେ ଆଲୋଚନାକୁ ଯିବା, ତାଙ୍କ ଘରେ ସିଏ ଗତକାଲି ରାତିରେ ପହଞ୍ଚିଛନ୍ତି। ଝିଅର ଏକୋଇଶିଆ ଆସନ୍ତାକାଲି ହବାର ଅଛି। ଝିଅର 20 ଦିନ ଆଜି, ଏକୋଇଶିଆ ଆଉ ଗୋଟେ ଦିନ ପରେ ହବାର ଥିଲା। ତେଣୁକରି ଅଜା ପୁରା ଭାର ଆଣିକି ରଖିଥିଲେ କିଭଳି ଭାବରେ ନାତୁଣୀର ଏକୋଇଶିଆକୁ ବେଶ ଭରପୁରରେ କରିବେ ଏବଂ ଗାଁ ଲୋକକୁ ଖାଇବା ପାଇଁ ଦେବେ। କିନ୍ତୁ ଏକୋଇଶିଆ ପୂର୍ବ ଦିନ ଯେ ଏମିତି ନାରକୀୟ କାଣ୍ଡ ବାପ ଘଟାଇବ, ତାହା କେହି କଳ୍ପନା ବି କରିନଥିଲେ। କାହିଁକିନା ବାପ ଯେତେବେଳେ ଆସିଥିଲା ଶ୍ୱଶୁର ଘରକୁ, ଯେତେବେଳେ ଆସିଛନ୍ତି ଜ୍ୱାଇଁ, ତେବେ ତାଙ୍କର ବେଶ।
ନିଶ୍ଚୟ ଅତ୍ୟନ୍ତ ଏ ଗୋଟିଏ ଅମାନବୀୟ ଚିତ୍ର ଯାହା ସାମ୍ନାକୁ ଆସିଛି। କେମିତି ଜଣେ ଜନ୍ମ କଲା ବାପା ତା ଗୋଟେ ଶିଶୁ କନ୍ୟାକୁ, ଛୋଟ ଶିଶୁ କନ୍ୟାଟେ 20 ଦିନ, ତାକୁ ଇଞ୍ଜେକ୍ସନ ଦେବା ପାଇଁ ତାର ହାତ ଗଲା, ସେ ବି ସମସ୍ତଙ୍କୁ ବ୍ୟଥିତ କରିଛି। କିନ୍ତୁ ଏ ଘଟଣା ଘଟିଛି ଏବଂ କାର୍ଯ୍ୟାନୁଷ୍ଠାନ ଏବେ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।